ନିଜ ଗାଁ ଭିଟାମାଟିକୁ ନ ଛାଡ଼ିବା ପାଇଁ ଆଦିବାସୀଙ୍କର ସଂଘର୍ଷ। ଶତାଧିକ ମହିଳା ଏବଂ ପୁରୁଷ ପଦଯାତ୍ରା କରି ଦାବିପତ୍ର ଦେବା ପାଇଁ ଗଲେ ଜିଲ୍ଲାପାଳ ଅଫିସ। ତେବେ ଏହାର ଭିତରେ ଗତ 18 ତାରିଖରୁ ରାଜଗାଙ୍ଗପୁର କେସ୍ରାମାଲଠାରେ ପହଞ୍ଚି ବଡ଼ଗାଁ ନିକଟରେ ରାତ୍ରିଯାପନ କରିଥିଲେ। ଆଜି ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁରସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ପାଞ୍ଚଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିଲା। ହେଲେ ଏହାକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଆଦିବାସୀ। ଏହା ପାଇଁ ଦୁଇ ଦୁଇ ଥର ମଧ୍ୟ ଜନଶୁଣାଣି କରାଯାଇଛି, କିନ୍ତୁ ଆଦିବାସୀଙ୍କ ବିରୋଧ ପାଇଁ ପ୍ରଶାସନର ଜନଶୁଣାଣି ସଫଳ ହୋଇପାରିନଥିଲା। ପୂର୍ବରୁ ଅନେକ ଥର ଏଥିପାଇଁ ଆନ୍ଦୋଳନ, ଧାରଣା, ପ୍ରତିବାଦ କରିଛି। ପରେ ଏବେ ପଦଯାତ୍ରାରେ ବାହାରିଛନ୍ତି ଆଦିବାସୀ।
2020 26/1ରେ ଆମେ ଗ୍ରାମ ସଭାରେ ଆମେ ଖାରଜ କରିଛୁ। ତା ସତ୍ତ୍ୱେ ବି ଇଲିଗାଲ ସେ ଆମର ଜମି ଲୁଟ୍ କରିବା ପାଇଁ ସେ ଇଲିଗାଲ କରିକି ଚାଲିଛନ୍ତି। ତ ଆମେ ତାକୁ ବିରୋଧ କରୁଛୁ।
ସବୁ ସରପଞ୍ଚ ଏବଂ ଗ୍ରାମ ସଭାରେ ପାରିତ କରିଛନ୍ତି କି ଆମେ 1 ଇଞ୍ଚ ବି ଜମି ଦେବା ନାହିଁ। କିନ୍ତୁ ରାଜ୍ୟ ସରକାର ଏବଂ ପ୍ରଶାସନ ମିଶିକି ଜମି ହଡ଼ପ ପାଇଁ ଆମେ ଚେଷ୍ଟା ଚଲେଇଛନ୍ତି। ତାହା ପାଇଁ ଆଜି ଆମେ ବିରୋଧ କରୁଛୁ ଏବଂ 70 କିଲୋମିଟର ବୃଦ୍ଧ ମା, ବାପା, ଭାଇ ଭଉଣୀ ସମସ୍ତେ ଆଜି ସରକାରକୁ ଚେତାବନୀ ପାଇଁ ଆଜି ରାଜରାସ୍ତା ଓହ୍ଲେଇଛୁ। ଯଦି ସରକାର ନ ଶୁଣେ, ଆମେ ଅନଶନ ବସିବୁ, କିନ୍ତୁ 1 ଇଞ୍ଚ ବି ଜମି ଦେବୁ ନାହିଁ।
ନିଜ ଗାଁ ଭିଟାମାଟିକୁ ନ ଛାଡ଼ିବା ପାଇଁ ଆଦିବାସୀଙ୍କର ସଂଘର୍ଷ। ଶତାଧିକ ମହିଳା ଏବଂ ପୁରୁଷ ପଦଯାତ୍ରା କରି ଦାବିପତ୍ର ଦେବା ପାଇଁ ଗଲେ ଜିଲ୍ଲାପାଳ ଅଫିସ। ତେବେ ଏହାର ଭିତରେ ଗତ 18 ତାରିଖରୁ ରାଜଗାଙ୍ଗପୁର କେସ୍ରାମାଲଠାରେ ପହଞ୍ଚି ବଡ଼ଗାଁ ନିକଟରେ ରାତ୍ରିଯାପନ କରିଥିଲେ। ଆଜି ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁରସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ପାଞ୍ଚଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିଲା। ହେଲେ ଏହାକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଆଦିବାସୀ। ଏହା ପାଇଁ ଦୁଇ ଦୁଇ ଥର ମଧ୍ୟ ଜନଶୁଣାଣି କରାଯାଇଛି, କିନ୍ତୁ ଆଦିବାସୀଙ୍କ ବିରୋଧ ପାଇଁ ପ୍ରଶାସନର ଜନଶୁଣାଣି ସଫଳ ହୋଇପାରିନଥିଲା। ପୂର୍ବରୁ ଅନେକ ଥର ଏଥିପାଇଁ ଆନ୍ଦୋଳନ, ଧାରଣା, ପ୍ରତିବାଦ କରିଛି। ପରେ ଏବେ ପଦଯାତ୍ରାରେ ବାହାରିଛନ୍ତି ଆଦିବାସୀ।